ବିମାନ ଦୁର୍ଘଟଣାରେ ଚାଲିଗଲା ଦୁଇ ଭାରତୀୟ ଟ୍ରେନି ପାଇଲଟଙ୍କ ଜୀବନ। କାନାଡା ବ୍ରିଟିଶ କଲମ୍ବିଆ ଚିଲିୱାକରେ ଘଟିଯାଇଛି ଏଭଳି ବିମାନ ଦୁର୍ଘଟଣା। ତେବେ ମୃତକଙ୍କ ମଧ୍ୟରେ ଦୁଇ ଜଣ ଭାରତୀୟ ଟ୍ରେନି ପାଇଲଟ ଥିବା ଏବେ ମିଳିଛି ସୂଚନା। ତେବେ ଦୁଇ ଭାରତୀୟ ହେଲେ ଅଭୟ ଗାଦ୍ରୁ ଓ ୟଶ ବିଜୟ। ସେମାନେ ମୁମ୍ବାଇର ବୋଲି ଜଣାପଡ଼ିଛି। ପାଇପର PA-34 ସେନାକ ଟ୍ୱିନ୍ ଇଞ୍ଜିନ୍ ହାଲୁକା ବିମାନର ଉଡ଼ାଣ ବେଳେ ଏହି ଘଟଣା ଘଟିଛି। ତେବେ ଏକ ବିମାନ ବନ୍ଦର ନିକଟରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ରହିଛି। ଭେଙ୍କୋଭରଠାରୁ 100 କିଲୋମିଟର ଦୂରରେ ଏହି ବିମାନ ବନ୍ଦରଟି ରହିଥିବା କୁହାଯାଉଛି। ଦୁର୍ଘଟଣା ପରେ Transportation Safety Board of Canada ପକ୍ଷରୁ ସେଠାକୁ ତଦନ୍ତକାରୀ ଟିମ୍ ପଠାଯାଇଛି। ଦୁର୍ଘଟଣାସ୍ଥଳ ନିକଟରେ ଥିବା ହେଲି ମୋରିସ୍ ନାମକ ବ୍ୟକ୍ତି ଏହି ଦୁର୍ଘଟଣାର ବାସ୍ତବ ଚିତ୍ର ଦେଖିବାକୁ ପାଇଥିଲେ। ଏଥିରେ ଥିବା ସମସ୍ତ ତିନି ଜଣଙ୍କର ମୃତ୍ୟୁ ଘଟିଛି ବୋଲି କହିଛନ୍ତି Canadian Mounted Police. Bureau report, ପ୍ରତିଦିନ ଟିଭି।